ହୋଇଛି ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର ଉଦ୍ଧାର କାମ। ଆଜି କଳ୍ପନାଙ୍କ ପାର୍ଥିବ ଶରୀର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ନିଯୁକ୍ତ ସେର୍ପାଙ୍କ ଏକ ଟିମ୍ ଉଦ୍ଧାର କାର୍ଯ୍ୟ ଅଭିଯାନରେ ବାହାରିଛନ୍ତି। ଗତକାଲି ଅପରାହ୍ନରେ 2 ନମ୍ବର କ୍ୟାମ୍ପରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଦଳ। ଆଜି ସକାଳୁ ପାର୍ଥିବ ଶରୀର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ମରଶରୀରକୁ ଚିହ୍ନଟ ଏବଂ ଗ୍ରହଣ କରିବା ପାଇଁ ଆଜି ତିନିଜଣିଆ ଟିମ୍ କାଠମାଣ୍ଡୁ ଗସ୍ତ କରିଛନ୍ତି। ପର୍ବତାରୋହୀ ଗଣେଶ ଜେନା, କଳ୍ପନା ଦାସଙ୍କ ଭାଇ ପ୍ରଦୀପ ଦାସଙ୍କ ସମେତ ତିନିଜଣିଆ ଟିମ୍ ଦିଲ୍ଲୀ ଯାଇ ସେଠାରୁ କାଠମାଣ୍ଡୁ ଯିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ କଳ୍ପନାଙ୍କ ପାର୍ଥିବ ଶରୀର କେବେ ଓଡ଼ିଶାରେ ପହଞ୍ଚିବ, ଏନେଇ କିଛି ବି ସ୍ପଷ୍ଟ ହୋଇନି। କାରଣ ପ୍ରତିକୂଳ ପରିବେଶରେ ଉଦ୍ଧାର କାର୍ଯ୍ୟରେ ଅନେକ ଚ୍ୟାଲେଞ୍ଜ ବି ରହିଛି। ଏଭରେଷ୍ଟ ବିଜୟିନୀ କଳ୍ପନା ଦାସଙ୍କ ମରଶରୀର ଆଣିବା ପାଇଁ ବଡ଼ ଉଦ୍ୟମ ଆରମ୍ଭ କରାଯାଇଛି। 2 ନମ୍ବର କ୍ୟାମ୍ପରେ ଉଦ୍ଧାରକାରୀ ଦଳ ପହଞ୍ଚି ସାରିଛନ୍ତି। ମରଶରୀରକୁ ପ୍ରଥମେ ଉଦ୍ଧାର କରାଯିବ ଏବଂ ତାପରେ ଚିହ୍ନଟ କରାଯିବା ପରେ ତିନିଜଣିଆ ଟିମ୍ କାଠମାଣ୍ଡୁ ଗସ୍ତ କରୁଛନ୍ତି ବ୍ୟବସ୍ଥା ତଦାରଖ କରିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଳ୍ପନା ଦାସଙ୍କ ପୁତୁରା ଗୌରୀଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କଳ୍ପନା ଦାସଙ୍କ ମରଶରୀର ଆଣିବା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ବ୍ୟବସ୍ଥା ହେଲାଣି? ପରିବାର ପାଖରେ କ'ଣ ଖବର ଅଛି?
ପରିବାର ମଧ୍ୟ ତ ପୁରା ଶୋକର ଛାୟା ହେଇଯାଇଛି। ସେମାନେ ନେପାଳ ଗଭର୍ଣ୍ଣମେଣ୍ଟ ଆମକୁ ମେ 28 ଦିନ ଚାର୍ଜସିଟ୍ ଦେଇଛନ୍ତି। କାଲି ଆଜି 5 AM ରୁ ଆମେ ଅଲରେଡି ଏୟାରପୋର୍ଟରୁ ବାହାରିକିନା ନେପାଳ ଅଭିମୁଖେ ଯାତ୍ରା କରିଦେଇଛୁ। ଆମର ଯୋଉ 3 ଜଣିଆ ଟିମ୍ ଅଛି। ତାପରେ ଆମର ଚଢି ଆସିଲା ପରେ ତାଙ୍କର ପୋଷ୍ଟମର୍ଟମ ପ୍ରକ୍ରିୟା ହେରିକା ସବୁ ସାରିକିନା ଡେଡ୍ ବଡିକୁ ଆଣିବାର ଅଛି ଭୁବନେଶ୍ୱର ଏୟାରପୋର୍ଟ।
ତ ବଡି ଏବେ କେଉଁଠି ଅଛି ବା ମରଶରୀର ଏବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଅଛି?
ଭୁବନେଶ୍ୱର ଅବିକା ତାଙ୍କ ଡେଡ୍ ବଡି 7000 ମିଟର ଏବଭରେ ଅଛି। ତାଙ୍କ ରେସ୍କ୍ୟୁ ଟିମ୍ ଅବିକା ଅନ୍ the we, ସେମାନେ କ୍ଲାଇମ୍ବ କରିକିନା ବଡିକୁ ରେସ୍କ୍ୟୁ କରିକି ଆଣିକି ଆସିବେ ତଳକୁ।
ତ କଳ୍ପନାଙ୍କ ମରଶରୀର ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇ ତଳକୁ ଆସି ସାରିଥିବା ଏକଥା ସ୍ପଷ୍ଟ?
ଆଜ୍ଞା।
ଓକେ, କଳ୍ପନାଙ୍କ ଭାଇ ଯାଇଛନ୍ତି, ପର୍ବତାରୋହୀ ଗଣେଶ ଜେନା ଯାଇଛନ୍ତି, ଏ ଟିମ୍ରେ ଆଉ କିଏ ଅଛନ୍ତି?
ତାଙ୍କ ସାଙ୍ଗେ କଳ୍ପନା ଦାସଙ୍କ ଭାଇ ଆଉ ଜଣେ ପୂର୍ବତନ ଆରୋହଣକାରୀ ଗଣେଶ ଜେନା, ତାଙ୍କ ଆସୋସିଏଟ ଜଣେ ଭାବେ ସଞ୍ଜୀବ ବେଉରିଆ, ସେମାନେ ବି ଯାଇଛନ୍ତି।
ଗୋଟେ ଫଟୋ ଆସିଥିଲା କିଛି ଦିନ ତଳେ ବା 2 ଦିନ ତଳେ, ତାଙ୍କ ମରଶରୀର କେଉଁ ଅବସ୍ଥାରେ ଅଛି, କେଉଁ ଜାଗାରେ ଅଛି, ଏକ ଫଟୋ ମଧ୍ୟ ଆସିଥିଲା।
ସିଏ ମେ 23 15 PM ରେ ସବମିଟ୍ କରିଛି। ସବମିଟ୍ କରିସାରିଲା ବାଦ ତାଙ୍କ ଦେହ ଅସୁସ୍ଥ ହେଇଯାଇଛି। ଯେହେତୁ ଆସ୍ତେ ଆସ୍ତେ ଚାଲି ଚାଲି ଯାଇଥିଲେ ଉପରକୁ, ପାଣିପାଗ ଇଏ ଥିଲା, ଖରାପ ଥିଲା, ଅକ୍ସିଜେନ ପ୍ରେସର ବି କମି ଯାଇଥିଲା। ସେଇଠି ତାର ଡେଥ୍ ହବାର ଆମେ ସୂଚନା ପାଇଛୁ। ଡେଥ୍ 2 ଓ କ୍ଲକ୍ ଭିତରେ ହେଇଛି ତାର। ତାପରେ ସେ ଫଟୋଟା ଯୋଉ ତଳେ ପଡିଯାଇଥିଲେ, ସେଇଟା ହଉଛି ଅଲରେଡି ଡେଥ୍ ଫଟୋଟା। ଆଉ
ଗୌରୀଶଙ୍କର ବାବୁ, କ'ଣ ଆଶା କରାଯିବ ଭୁବନେଶ୍ୱରରେ କେବେ ସୁଦ୍ଧା ମରଶରୀର ପହଞ୍ଚିପାରେ? ବର୍ତ୍ତମାନର ପାରିପାର୍ଶ୍ୱିକ ସ୍ଥିତିକୁ ଆକଳନ କଲେ ଆପଣ କ'ଣ ଅନୁମାନ କରୁଛନ୍ତି?
ସେମାନେ ଆମକୁ 28 ଦିନ ହ୍ୟାଣ୍ଡ ଓଭର କରିବାକୁ ମାନେ ଆମକୁ ପ୍ରମିସ୍ କରିଛନ୍ତି। ଯଦି ପାଣିପାଗ ଭଲ ହୁଏ ତ ଆପ୍ରୋକ୍ସିମେଟଲି 2 to 3 ହେଇଯିବ, ଜୁନ୍ 2-3 ହେଇଯିବ ଭୁବନେଶ୍ୱର ଆସୁ ଆସୁ ସୁଦ୍ଧା।
ତ ପରିବାର କେତେ ମର୍ମାହତ କଳ୍ପନା ଦାସଙ୍କୁ ହରେଇ ବର୍ତ୍ତମାନ?
ବହୁତ ମର୍ମାହତ। ସିଏ କହିଥିଲା, ତୁ ରହିଥା, ମୁଁ 2 ମାସ ପରେ ଯିବି ଆସିବି, ମୋର କିଛି ହବନି। ହସିକି ଗଲା, ଆମକୁ ନିଜେ ହସେଇକି ଗଲା। ଏଥର ତାର ଗୋଟେ ୱାର୍ଲଡ ରେକର୍ଡ ହେଇଥାନ୍ତା ଇଣ୍ଡିଆନ ଛାଡ଼ିରେ। 2008ରେ ବି ସେ ଅଲରେଡି ମାଉଣ୍ଟ ଏଭରେଷ୍ଟ ସବମିଟ୍ କରିନା ରେକର୍ଡ କରିଛି।
ଧନ୍ୟବାଦ ଗୌରୀଶଙ୍କର ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପରିବାର ମର୍ମାହତ ଅଛନ୍ତି, ଆପଣଙ୍କୁ ଭଗବାନ ବର୍ତ୍ତମାନ ସମୟରେ ଧୈର୍ଯ୍ୟ ଦିଅନ୍ତୁ ପରିବାରକୁ, ଏକଥା ନିଶ୍ଚିତ ଭାବରେ କାମନା କରାଯିବ। ଏବଂ ଯେଉଁ ସୂଚନା ଆସୁଛି ଯେ ଆସନ୍ତାକାଲି 28 ତାରିଖରେ ଯଦି ପାଣିପାଗ ଠିକ୍ ରହେ, ତାହେଲେ ସେର୍ପାଙ୍କ ଟିମ୍ ହୁଏତ ଯେଉଁ ଦଳ ଓଡ଼ିଶାରୁ ଯାଇଛି କାଠମାଣ୍ଡୁରେ ସେମାନଙ୍କୁ ହସ୍ତାନ୍ତର କରିପାରନ୍ତି ଏବଂ ଓଡ଼ିଶା ଆସିବା ପାଇଁ 3-4 ଦିନ ଲାଗିଯାଇପାରେ, ଏପରିକି ଜୁନ୍ 2 ତାରିଖ ମଧ୍ୟ ହେଇଯାଇପାରେ, ଏମିତି ଏକ ବଡ଼ ଆଶଙ୍କା କରାଯାଉଛି। କାରଣ 7000 ଫୁଟ ଉପରେ ଯେଉଁ ମରଶରୀର ଅଛି ତାକୁ ଉଦ୍ଧାର କରାଯାଇ ତଳକୁ ଅଣାଯିବା ଏକ ଦୁରୂହ ବ୍ୟାପାର, କାଠିକର ବ୍ୟାପାର। ତେଣୁ ଏଥିପାଇଁ ସମୟ ଲାଗିବ। କିନ୍ତୁ ପରିବାର ଆଶାବାଦୀ ଅଛନ୍ତି, ଅନ୍ତତଃ ଏ ସାହସିନୀ ମହିଳାଙ୍କର ମର ଶରୀରକୁ ସେମାନେ ପାଇବେ ଏବଂ ଧର୍ମୀୟ ରୀତିନୀତି ଅନୁସାରେ ତାର ଦାହ ସଂସ୍କାର କରିବେ।
ରାଜ୍ୟ ସରକାର ମଧ୍ୟ ଆନ୍ତରିକତା ପ୍ରକାଶ କରିଛନ୍ତି। ଏକ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି କଳ୍ପନା ଦାସଙ୍କ ମରଶରୀର ଓଡ଼ିଶା ଫେରାଇ ଆଣିବା ପାଇଁ।